ପାରୁଥିବେ ସାଙ୍ଗମାନେ, ଏଠି ଆମେ ପହଞ୍ଚିଗଲେ ଦୟାନଦୀ ଥାକରେ। ଆଉ ଏଇଟା ଦେଖିପାରୁଥିବେ, ଜାଣିପାରୁଥିବେ ମେମୋରିଆଲ ପ୍ଲେସ୍ଟା କେଉଁଠି। ମାନେ କେମିତି ଅଛନ୍ତି ଆପଣମାନେ? ତେବେ ଆଜି ଗୋଟେ ନୂଆ ପ୍ଲେସ୍କୁ ଆସିଛୁ ଫିସିଂ କରିବାକୁ। ଆଜି ବହୁତ ଦିନ ପରେ ସମୟ ମିଳିଲା। ଆଉ ଆଜି ଆମେ ଅଛୁ ଏବେ ଦୟା ନଦୀରେ, ବବୁଲୁ ଆଉ ମୁଁ ଆସୁଛୁ ଏବେ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ହେବ ନିଶ୍ଚିତ ଭାବେ ଦେଖିବେ, ଜାଗା ଦେଖିବେ, ବହୁତ ବଢ଼ିଆ ପ୍ଲେସ୍। ଆଉ ସିକିମ୍ ଟାଇମ୍ରେ ବି ଦେଖିଥିଲେ ବଢ଼ିଆ ବଢ଼ିଆ ଏଇ ଜାଗାରେ ବି ଭିଡ଼ିଓ ହେଇଥିଲା। ଏବେ ପ୍ରାୟ 6 ମାସ 7 ମାସ ପରେ ଆଜି ଆସୁଛୁ ଏଇ ଜାଗାକୁ। ଦେଖାଯାଉ ଆଜି କେମିତି କ'ଣ ଫିସିଂ ହେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ ଥର ଭିଡ଼ିଓକୁ ଦେଖୁଛନ୍ତି ତ ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଓକେ, ତ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଓକେ,
ହୁଁ। ବଢ଼ିଆ ମାଲଟା କିନ୍ତୁ ବାହାରିଲା ସେଠି। ସେ ଯୋଉ ମାଛଟା ମୁଁ ଯୋଉଠି ପକେଇଲ, ବଡ଼ ମାଲଟା ବା।
ବାଡ଼ିଲା ସିଧା କର, ସୂତା ସିଧା ନହେଲେ ବାଡ଼େଇ ବାଜିବନି। ଦେଖ, ବାଜି ଯାଇଛି ଗୋଟେ ଶେଉଳ, ଦେଖିପାରୁଥିବେ, ବଢ଼ିଆ ସାଇଜଟା ଶାଳ। ଆରେ ମା ମୁରୁ, ଇଏ କ'ଣ ରେ? ତ ଏବେ ଆମେ ପହଞ୍ଚିଗଲୁ। କ୍ଲିୟର ଦେଖାଗଲା, ଏଇ ଜାଗାରେ କ୍ଲିୟର ଦେଖାଗଲା ନା? ନଈ ସେପଟେ ଟର୍ନ କରିଗଲା। ଏଇଠି ଆମେ ଏଇନେ ସୋ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମେ ପହଞ୍ଚିଗଲେ ଦୟାନଦୀ ଥାକରେ। ଆଉ ଏଇଟା ଦେଖିପାରୁଥିବେ, ଜାଣିପାରୁଥିବେ ମେମୋରିଆଲ ପ୍ଲେସ୍ଟା କେଉଁଠି ଜାଣିପାରୁଥିବେ ତ ନିଶ୍ଚିତ ଭାବରେ। ଇଏ ହେଉଛି ଧଉଳିଗିରି, ଦେଖିପାରୁଥିବେ ଶାନ୍ତି ସ୍ତୂପ ଯାହାକୁ କହନ୍ତି ଧଉଳିଗିରି ଶାନ୍ତି ସ୍ତୂପ, ଦେଖିପାରୁଥିବେ। ଜୁମ୍ ଟିକେ କରିକି ଦେଖାଇ ଦେଉଛି, ପୁରା କ୍ଲିୟରଲି ଆସିବ ଏଇନେ। ଦେଖିପାରୁଥିବେ ଧଉଳିଗିରି ମେମୋରେବଲ୍ ପ୍ଲେସ୍ ପୁରା ନା। ଆଉ ଏପଟେ ରୋଡ଼, ବବୁଲ ତାର ବସିଲା, ଗାଡ଼ି ଟିକେ ପ୍ରୋବ୍ଲେମ୍ କ'ଣ ଦେଖାଉଛି ସେଥିପାଇଁ। ସୋ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆସିଥିଲୁ ଧଉଳି, ଆଜି ଆସିଥିଲୁ ଫିସିଂ କରିବା ପାଇଁ। ସେପଟେ ଧଉଳିଗିରି ଦେଖାଯାଉଛି ପୁରା କ୍ଲିୟର। ଆଉ ଏପଟେ ସାଇଡ଼୍ରେ ବ୍ରିଜ୍ ତ କାମ ହେଇନି। ଏଇ ଜାଗାରେ ଚାଲିଛି ଏଇନେ ଫିସିଂ। ବଢ଼ିଆ ଜାଗାଟା, ପ୍ଲେସ୍ ହେଇଛି ପୁରା, ବହୁତ ବଢ଼ିଆ ପ୍ଲେସ୍ ହେଇଛି। ଏଇଠି ଗୋଟେ ମାଛ ବାଡ଼େଇଥିଲା, ବଟ୍ ବାଜିଲାନି ଖାଞ୍ଚ ତା ଦେହରେ, ଖସିଗଲା ସେଥିପାଇଁ ସିଏ। ଆଉ ଏଇ ଲାଇନ୍ରେ ସ୍ପଟ୍ ଅଛି, ଦେଖିବା ଟିକେ, ତାପରେ ପୁଣି ଆଗକୁ ଯାଇ ଦେଖିବା ମାଛ ପଡ଼ିବ। କହି ବବୁଲ ଯାଇ ଦେଖନ୍ତୁ କୁଆଡ଼େ ଫିସିଂ କରୁଛି ସେଠୁ, ସିଏ କି ସେଠି ଫିସିଂ କରୁଛି ଏଇ ଜାଗାରେ, ଏଠି ଅଛି ପୁରା ବହୁତ ଦୂରରେ ଅଛି ସିଏ। ମୁଁ ଏବେ ଏଇ ଜାଗାରେ ଫିସିଂ କରୁଛି, ଦେଖାଯାଉ କ'ଣ ଆଟାକ୍ ଯାଉଛି ନା ନାହିଁ।
ସେପଟ ସାଇଡ଼ରେ
କେଉଁଠି କହିଲୁ? ଚାକୁଣ୍ଡା ଥିଲା ଏଇନେ?
ସେ କରରେ ମାଛ ରହନ୍ତି ସେଇପଟେ ଲାଇନ୍, ସେଇଠୁ ଏତିକି ଯିବ।
ହଁ, ସେ ଜାଗାଟା ନଅ ତାହେଲେ ଏଇ ସିଧାରେ
ତାପରେ ଏଇ ସାଇଡ଼୍ ଗୋଟେ ମାଛ ଅଛି, ବଡ଼ ମାଛ। ହଁ, ସେ ସିଧା ରହିଥା। ବଡ଼ ମାଛ ଦେଖ ଅଛନ୍ତି ଯୋଡ଼ାଏ।
ଗୋଡ଼େଇକି ଆସୁଛନ୍ତି ବୋଧେ,
ପ୍ରଥମ କାଷ୍ଟ ଗୋଡ଼େଇକି ହେଲା, ମୁଁ ଲାଷ୍ଟ ଲୋଭରେ ଏ ମାଛ ମୁଣ୍ଡ ଟେକିଲା, ମୁଁ ଆକୁ ପକେଇଦେଲି, ଲାଗିଗଲା ଏଠି।
ଲାଗିଗଲା। ଆଉ
ମୁଁ ବାଧ୍ୟରେ ତମକୁ ଡାକିଲି। ସେଇଟା ହେଇ ସେ ଡାହାଣକୁ ମାର। ତାପରେ ଏଇ କରେ ତ ଯୋଡ଼ାଏ ଅଛନ୍ତି ଆଉ।
ଆଜିର ଫାଷ୍ଟ କ୍ୟାଚ୍ ଦେଖିପାରୁଥିବେ। ଆରେ, କେମିତି ଶାଳ ଦେଖିଲୁ?
ସେଇ ଲାଞ୍ଜ ଖଣ୍ଡି ନା, ଲାଞ୍ଜ ଖଣ୍ଡି କି ଧଳା ପୁରା। ଆବେ, ଅଧେ କିଲୋ ବି ହବ ନାହିଁ। ପଡ଼ିଥାଉ ସେଠି।
ୟା ପାଇଁ ଶଳା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏବେ ଏଇଠି ଶେଷ କରିବି। ଆଉ ତ ଆଟାକ୍ ମିଳିବନି, କାରଣ ସନ୍ଧ୍ୟା ହେଇଗଲାଣି, ଆମେ ଚାଲିଲୁ ଘରକୁ। କେବଳ ଗୋଟିଏ ହିଁ ଆଟାକ୍ ମିଳିଲା, ଆଉ ବେଶୀ ଆଟାକ୍ ମିଳିଲାନି। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରିବେ, କାରଣ ବେଶୀ ତ ଭିଡ଼ିଓ ହେଇପାରିଲାନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା, ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ପ୍ଲେସ୍କୁ ଯିବୁ। ଏଠି ତ ଭାଇ ମାଛ ବେଶୀ ନାହାନ୍ତି ବି, ଆମେ ଖୋଜି ପାରୁନୁ, କାରଣ ଏଇ ଟାଇମ୍ରେ ମନ୍ଦା ସିଜିନ୍। ତ ଏବେ ଖେଳ ଶେଷ, ଘରକୁ ଯାଉଛୁ। ଧଉଳି ପାହାଡ଼ ରାତ୍ରି ଟାଇମ୍ରେ କେମିତି ଦେଖାଯାଉଛି ଦେଖିପାରୁଥିବେ। ଧଉଳି।